ଚାଷୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହରିଲୁଟ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରିଛି ପୋଲିସ। ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ 2021-22 ଆର୍ଥିକ ବର୍ଷରେ ନକଲି ଚାଷୀଙ୍କ କାଗଜପତ୍ର ଜରିଆରେ ସରକାରଙ୍କଠାରୁ ମୋଟା ଅଙ୍କର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପ୍ରାୟ 25 ଲକ୍ଷ ଟଙ୍କା ଆତ୍ମସାତ କରି ଏକ ରାକେଟ୍ ଚଳାଇଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏନେଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ କେ ଗାଁ ଥାନା ଅଞ୍ଚଳର ଚାଷୀ ମୋହନ ବାଗଙ୍କ ନାଁରେ ମଧ୍ୟ ନକଲି ଦସ୍ତାବିଜ ପ୍ରସ୍ତୁତ କରି ଟଙ୍କା ଉଠାଣ ହୋଇଥିବା ନେଇ ଚାଷୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ଏହି ରାକେଟ୍ର ମାଷ୍ଟର ମାଇଣ୍ଡ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦକୁ ଗିରଫ କରିଛି।
ଏ ଗାଁ ଥାନା 192 case number related ଅଛି। ସିଏ ଆମର ବାଲକୃଷ୍ଣ ପଟେଲ ଜଣେ ଆରେଷ୍ଟ ହେଇଛନ୍ତି। କୃଷକମାନଙ୍କର ସବୁ ଜମି ପଟା ଗୁଡ଼ାକୁ ଫର୍ଜ କରିକିରି ଏକଦମ ମାସ୍ ସ୍କେଲରେ ଆରାଉଣ୍ଡ 25 ଲାକ୍ସ ସବୁ ସେମାନେ ଫ୍ରଡ୍ କରିକିରି ନେଇଛନ୍ତି। ଆଉ ବିନ୍ଦୁ ମହାନନ୍ଦ ସେଥିରେ ଇନଭଲ୍ଭ ଥିଲେ ଆଉ ତାଙ୍କର ପଇସା ସବୁ ତାଙ୍କୁ ଦେଇକିରି ସବୁ ର୍ୟାକେଟଟାକୁ ପରିଚାଳନା କରୁଥିଲେ। ଏଇଟା ସାର୍, ଚାଷୀମାନଙ୍କର ସେମାନେ ଇନ୍ସୁରାନ୍ସ ପଇସା, ଯାହାର ଜମି ନାହିଁ, ସେଗୁଡ଼ାକୁ ବି ସବୁ ଫର୍ଜ କରିଦେଇକିରି ପଇସା ସବୁ ଆତ୍ମସାତ କରୁଥିଲେ।